ପୁରୀ ସଦର ସ୍ତରୀୟ ବିଜ୍ଞାନ ମେଳା। ପୁରୀ ସଦରସ୍ଥ ବୀରହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କର, ଆଲୁମିନି ସଭାପତି ଶ୍ରୀଯୁକ୍ତ ଜଟାଧାରୀ ମିଶ୍ର, ଗଙ୍ଗାଧର ଜେନା, ପ୍ରଧାନ ଶିକ୍ଷକ ଅରବିନ୍ଦ ଦାଶ, ବାଲିଗୁଆଳି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁବାଷ କୁମାର ସାହୁ, ପୋଲିସ ହାଇସ୍କୁଲ ଶିବରାମ ମିଶ୍ର, ବୀରବଳଭଦ୍ରପୁର ଶିବ ପ୍ରସାଦ ମିଶ୍ର, SMC chairman ବିଜୟ କୁମାର ଦାଶ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ମେଳାରେ ସର୍ବମୋଟ 153ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଉକ୍ତ ବିଜ୍ଞାନ ମେଳାରେ ବିଚାରକ ଭାବେ ସର୍ବଶ୍ରୀ ହେମନ୍ତ କୁମାର ପ୍ରଧାନ, ଅଜୟ କୁମାର ଜେନା, ତ୍ରିଲୋଚନ ବେହେରା ଇତ୍ୟାଦି ଯୋଗ ଦେଇଥିଲେ। ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ ଦୀକ୍ଷା ମିଶ୍ର, ରୁପ୍ସିତା ସାହୁ, ଆୟୁଷ କୁମାର, ନିଖିଳ କୁମାର ସିଂ, ଶୁଭଶ୍ରୀ ମହାପାତ୍ର, କୀର୍ତ୍ତନ କର ଓ ମନୀଷା ମହାପାତ୍ର। ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ସଦର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ବିଡିଓ ସମ୍ବିତ ଶତପଥୀ, ଏବିଇଓ ରତ୍ନାକର ବେହେରା ଉପସ୍ଥିତ ରହି ସର୍ବଶ୍ରେଷ୍ଠ ପ୍ରକଳ୍ପଧାରୀଙ୍କୁ ପୁରସ୍କୃତ କରିଥିଲେ। ସଦର ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କର ସର୍ବଶେଷରେ ଧନ୍ୟବାଦ ଅର୍ପଣ କରି କହିଥିଲେ, ବିଜ୍ଞାନ ପ୍ରଦର୍ଶନୀ ଦ୍ୱାରା ଜିଜ୍ଞାସା ମନୋବୃତ୍ତିର ଉଦ୍ରେକ ହୋଇଥାଏ ଏବଂ ସଭା ସାଙ୍ଗ କରିଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।